ରଜ 3 ଦିନ ପାଟୁଆ ଆସନ୍ତି। ରଜ 3 ଦିନ ସରିଲା ପରେ ଉଡ଼ା ଯାତ୍ରା ହୁଏ। ଉଡ଼ା ଯାତ୍ରା ମତଲବ ଗୋଟେ ପୂଜା ହୁଏ, ଉଡ଼ନ୍ତି ସେମାନେ। ସେମାନେ ମାସ କାଳ ପୁରା ଉପାସ ରୁହନ୍ତି, ଅରୁଆ ଖାଆନ୍ତି। ତ ଆମର ଏଇ 3-4 ଦିନ ବହୁତ ମାନେ ରାତିରେ ନିଶା ପାଟୁଆ, ନିଆଁ ପାଟୁଆ ସବୁ ଚାଲନ୍ତି, ବହୁତ ଭଲ ଲାଗେ। ତ ଆଡ଼ଭାନ୍ସ ରଜ, କାଲି ରଜ। ଆଜି ରାତି 2ଟାରେ ମୁଁ ଭିଡ଼ିଓ କରୁଛି। ତ ଦେଖିପାରୁଥିବେ, ଏଠି ଆମର ସମସ୍ତେ ବନ୍ଦାପନା କରନ୍ତି। ସମସ୍ତଙ୍କ ଘର ଦୁଆର ମୁହଁ ପାଖରେ ଠିଆ ହେବେ ସେମାନେ। ଦୀପରେ ଦୀପ, ଥାଳିରେ ଅରୁଆ ଚାଉଳ ହେରିକା ଦେଇକି, ଦୁବ ହେରିକା ଦେଇକି ବନ୍ଦାପନା କରନ୍ତି। ବହୁତ ଭଲ ଲାଗେ ତ। Good morning. ଆଜି ହେଉଛି ରଜ, ପହିଲି ରଜ। ତ ମୋ ତରଫରୁ ଆପଣମାନଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବହୁତ ସାରା ଏନ୍ଜୟ କରନ୍ତୁ, ଝୁଲଣା ଝୁଲନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share ନିହାତି କରିଦିଅନ୍ତୁ। ମୁଁ ତ ଭିଡ଼ିଓ ବନେଇ ପାରୁନାହିଁ, ଦେହ ତ ଭଲ ରହୁନି, ଭିଡ଼ିଓ ବନେଇନି। ତ ଆଜି ହେଉଛି ପହିଲି ରଜ, ଭାବିଲି ଚାଲନ୍ତୁ ଗୋଟେ ଭିଡ଼ିଓ ବନେଇଦେବା। ଆଉ ଗରମ ତ ଅଲଗା ପ୍ରକାର ଗରମ। ଟାଇମ୍ 9ଟା ହେଇଗଲାଣି। ମୋର ସବୁ କାମ ସରିଗଲାଣି, ଯେମିତିକି ପିଠା ସରିଲାଣି ଆଉ ତରକାରୀ ସରିଲାଣି, ସବୁ କାମ ସରିଗଲାଣି। ଖାଲି ସକାଳେ ଥରେ ଚାହା ପିଇଥିଲି। ମୁଁ ଯାଉଛି ପୁଣି ଗୋଟେ ଚାହା ବନେଇକି ପିଇଦେବି, ତାପରେ ଯିବି ଆମ ଘରକୁ। ଆମ ଘରେ ଆଜି, ଆମ ବାଡ଼ିରେ ଆଜି ଚୁଲିରେ ଚିକେନ୍ ବନେଇବା, ଚିକେନ୍ ତରକାରୀ ଆଉ ହେଉଛି କ'ଣ କରିବା ଦେଖିବା। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଜି ଗୋଟେ ମୁଁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ବ୍ଲଗ୍। ଚାଲନ୍ତୁ, ମୁଁ ରୋଷେଇ ଘରକୁ ଯାଉଛି। ଶାଗ ଭାଜି ସାରିଲିଣି। ପଖାଳ ପେଟେ ଖାଇ ଦେଇକି ଯିବି ଆମ ବାଡ଼ିକି। ଚାହା ଏବେ ପିଇବି, 5 ମିନିଟ୍ ପରେ ପୁଣି ପଖାଳ ଖାଇବି। ଯିବି ଆମ ବାଡ଼ିକି। ଗରମ ଦେଖିପାରୁଥିବେ କେମିତି। ଆମର ତ ରଜ ହେଉଛି, ଆଗ ପରି ତ ରଜ ନାହିଁ ଏମିତି ମାନେ। ଗୁଣ୍ଡ ପକେଇ ଦେଲାଣି। ଆଜି ମାମା ରାନ୍ଧିଛି। ଆମର ଆଜି ଫାଷ୍ଟ ରଜ, ଆମର ସ୍ପେଶାଲ ହେଉଛି ଚିକେନ୍। ଫେରେ ଚୁଲିରେ ରନ୍ଧା ହେଉଛି। ଆଉ ଆମ ବାଡ଼ିରେ, ବାଡ଼ି ପରିବେଶ କେତେ ସୁନ୍ଦର, ପବନ ବି। ଏପଟେ ଟ୍ରେନ୍ ଲାଇନ୍, ଏପଟେ ବାଡ଼ି, ଏପଟେ ଚିକେନ୍, ଏପଟେ ମାମା।
ମାମାର ଭିଡ଼ିଓ ଜମା ବି ଛାଡ଼ିବନି, କହିଦେଲି।
ମାମାର ଛାଡ଼ିବି। କସ୍ ଭଲ କି କସ୍, ଭଲ କି କସ୍।
ମୋତେ ଭଲ ଲାଗେନି ଭିଡ଼ିଓ।
ଖୁସୁଣି ହେଲାନି, ବଡ଼ ଖୁସୁଣି ହେଇଥିଲେ ହେଇଥାନ୍ତା। ସେପଟେ ମୋ ବୋଉ ଚାଲିଛି ଧୀରେ ଧୀରେ, ଲୁଗା ଫୁଗାକୁ ଟେକିକି ଚାଲିଛି। ଦେଖ, ଲୁଗା ଫୁଗାକୁ ମୋ ବୋଉ ଟେକିକି ଚାଲିଛି। ତାଙ୍କର ଠାକୁର ପୂଜା ସରୁନି। ମୋ ଭାଉଜଙ୍କର ଚଲେଇଛନ୍ତି ଯାତ୍ରା। ଆଉ 12ଟା ହେଲାଣି, ସେ ଠାକୁର ବାସନ ସରିନି, ମୋ ଠାକୁର ପୂଜା ସରିଲାଣି। ଭାଉଜ ଖାଇନାହାନ୍ତି କି? ଠାକୁର ଜିନିଷ ଧୋଇଲେଣି, ଖାଇନାହାନ୍ତି? ହେଇଯିବ ପା ପକା। ଯଦି ଭଲ ନହେଲା, ରୁଷିଆ ଯୋଉ ନୂଆ ଡକା ହେଇଛି ଗୋଟେ, ଯଦି ଭଲ ନହେଲା, ଠିଆ ହେଇକି ଲାଷ୍ଟକୁ ରାନ୍ଧିଲା। ବୋଉ ଆଣିଲା ବଡ଼ ଖୁସି, ଲାଷ୍ଟକୁ ଠିଆ ହେଇକି ରାନ୍ଧିଲା। ରାନ୍ଧ, 2.5 କିଲୋ ଚିକେନ୍ ରାନ୍ଧି ପାରିବୁନି? ହେଇଯିବ।
5 କିଲୋ ଦଉନ, ରାନ୍ଧିବି। ମୁଁ ରନ୍ଧା ଚିକେନ ନା କଣ ମା ଭଳିଆ?
ମା ଭଳିଆ। ମା ତ ଜମା ଚିକେନ୍ ରାନ୍ଧେନି। ଆମର ଚିକେନ୍ ଆସିଲେ ବଡ଼ ଭାଇ ରାନ୍ଧନ୍ତି ନା ବାପା ଆଗରୁ, ଆମେ ତ ଛୁଆ ଛୁଆ ହେଇଥିଲେ ହେଲା। ବୋଉ ଖାଏନି କି ରାନ୍ଧେନି, ତାପରେ ଖାଇଲା ପଛରେ।
ଆଉ ଦେଖିଲାକୁ ମତେ ସବୁବେଳେ କହିଦବ, ତୁ ଖାଇବୁନି ବୋଲେ ରାନ୍ଧିକି ଦବୁନି ନା ଲୋ, ରାନ୍ଧିକି ଦବୁନି ନା? ଦେଖିଲାକୁ ନିଜେ ରାନ୍ଧିକି ଦଉନଥିଲା, ଏଇ ଧରା ପଇଲା ଏଇନା।
ଏଠି ଆଳୁ ଭଜା ଥୁଆ ହେଇଛି। ତାତିଯିବ ପା, ସେ ଚୁଡ଼ି ତାତିଯିବ। ଏଠି ନେଇକି ପାମ୍ପଡ଼ ଶୁଖେଇଛୁ
ଖରା ହଉଛି।
ଭାଇ। ଏଠି ପାମ୍ପଡ଼ ନାଇଁକି ହାଇ, ସେଠି ପକେଇଛି ପାମ୍ପଡ଼କୁ। ବୋଉ ବେଲା ବାଜୁଛି। ବଢ଼ିଆ ଲାଗୁଛି କିନ୍ତୁ ଆମ ବାଡ଼ିଟା ସତରେ। ମୁଁ ଏଇଠି ଘର କରିବି, ରହିବି ସତ। ଦେଖ କେତେ ବାଟ ଗଲା। ପଛରେ ଆଉ 2ଟା ଆଳୁ ପଡ଼ିଲା। ହବନି ଆଳୁ, ଆମ ଛୁଆ ଭଲ ପାଆନ୍ତି, ସେଥିପାଇଁ ଆଳୁ ହବନି। ପଛରେ ପୁଣି ପଡ଼ିଲା।
ଆଳୁ ଦେଖାନ, ଭଲ ମିକ୍ସ କରିଦେ ପୁରା। ସାବୁ ପାମ୍ପଡ଼ ବେ, ବଢ଼ିଆ ହେଇତ, ମାମା ବନେଇଛି ଆଉ ସବୁ ଜାଣିଛି ରେ। ହଁ, ଛାଣିବୁ ତ ଗୋଟେ ଦେଖିଆ। ହେଇଛି, ହେଇଛି। ନା, ଜରିର ଭଲ ଉଠିବ, ଚଟେଠୁ ଜରିର ଭଲ। ସାବୁ ଦାନା ପାମ୍ପଡ଼।
ଏଟା ପାମ୍ପଡ଼ ଗୁଡ଼ା।
ହୁଁ, କରାହେଇଛି। ଓ ନା, ପୁରା ଷ୍ଟ୍ରୋ ନେଇଗଲା। ମାମୁଁ କଣ ଟିକେ ଦେ, ଢାଳି ଦେଇକି ଦେ, ଭଲ ନା? ମାମୁଁକୁ ଦେ, ସିଏ ପିଇବନି।
ଲେମ୍ବୁ।
ଲେମ୍ବୁ ଦେ, ମାମୁଁକୁ ଦେ, ମାମୁଁକୁ ଦେ ଲେମ୍ବୁ। ବାପା ପିଏ ନା, ଦେଇଦିଏ ବାପାଙ୍କୁ ଟିକେ ଦିଏ। ହଁ, ର, ମୁଁ ଆସେ, ଦବୁ। ବାପାଙ୍କୁ ଟିକେ ଦିଏ। ବାପା, ଥଣ୍ଡା ପିଇବ ନା? ଥଣ୍ଡା ବଳିଆ ନେଇକି ଆଇଛି, ପଇସା ରଖିଥିଲା। ଅନ୍ଧାର କରୁଛ କାହିଁ ଘରକୁ? ଆମର ନୂଆ ତିଆରି ହେଉଛି, ସେଥିପାଇଁ ଅଧା ଖଣ୍ଡିଆ ସବୁ ହେଇଛି କାମ। ଲାଇଟ୍ ଦଉନାହାନ୍ତି, ଅନ୍ଧାର କରି ବିଲ୍ ଉଠୁଛି ବୋଲି ବସିଛନ୍ତି। ବାପାଙ୍କ ଦାନ୍ତ କଣ ହେଉଛି। ପିଠା ଏଇନା ଖାଇବ, ଭାତ କେତେବେଳେ ଖାଇବ ନେ?
କଣ ଲାଗିବ? ମୁଁ ପିଇନି।
ହେଁ?
କଣ ଲାଗିବ?
ଭଲ ଲାଗିବ, କହିଲେ ଥଣ୍ଡା ପିଇମିନି। ଏଇଟା ପେଟ ପରିଷ୍କାର କରି, ମାନେ ପେଟ ପାଇଁ ଏଇଟା ଭଲ ଥମ୍ସଅପ୍ଟା। ତା ଦେହରେ ଆଉ ଟିକେ ଯଦି ଜଲଜିରା ପକେଇ ପିଇ ଦେବୁ, ବହୁତ ବଢ଼ିଆ। ଟିକେ ବୋଉ ଦେଇନି ଥଣ୍ଡା ପାଇଁ, ଥଣ୍ଡା ପିଉନାହିଁ, ଦେଖେ ହେଉଛି ନା।
ମୁଁ ପିଇନି, କେତେବେଳେ ଦେଖୁଛନ୍ତି, ମୁଁ ଏବେ ପିଇନା।
ତୁ ପିଉନୁ, ପିଇଲେ ସିନା ହବ, ପିଉନୁ। ତରକାରୀ ନା ବାଇଗଣ ଭାଇ ଭାଜିଛନ୍ତି କିଲୋ। ଏଠି ଇଟିଲି ପିଠା ବୋଉ କରୁଛି, ପୁର ଦେଇଛୁ। ମୁଁ ବା କହୁଛି ମୋ ପେଟଟା ଭଲ ନାହିଁ ବୋଲି ପିଠା କଲିନି ସେଇଥିପାଇଁ। ବୋଉ ବୋତଲ ରଖିଥିବୁ ଲୋ, ଦେଇଦେବୁ ଆମ। ହଁ, ମାମା ତିଆରି କରିଛି, ଭଲ ଲାଗୁଛି। ଭାଉଜ ଆଗେ ତାକୁ ସୋରିଷ ତେଲରେ କରିଦେଇଥିଲେ, ଭଲ ଲାଗୁନି। ଏଇ ଦେଖ, ଏଇଗୁଡ଼ା ହଳଦିଆ ଗୁଡ଼ା। ନା ନା, ଭାଉଜ କରିଥିଲେ, ଭାଇ କରିନଥିଲେ।
ଭାଇ।
ଏଇଟା ହଳଦିଆ ଦେଖାଉଛି, ଭଲ ଲାଗୁନି, କିନ୍ତୁ ରିଫାଇନ୍ ତେଲଟା ବଢ଼ିଆ ଭଲ ହେଇଛି ରେ, ବଢ଼ିଆ ଲାଗୁଛି ଟେଷ୍ଟ। ମୁଁ ବି କରିବି, ଏବେ କରିନି, ଜାଣିଛି, କିନ୍ତୁ କରିବି। ହେଇପରା ଆହୁରି ଅଛି, ଗାଡ଼ି ଉପରେ ରଖିଦେଇଛି।
ଆଉ ଥିଲା, କାଲି କଢ଼ା ହେଇଥିଲା।
ଭାଇ ରଖିଦିଅ। ଏଇ ତମେ ଏତୁଣୁ ଛାଣିଦେଲ, ସେଇଟା ନରମ ହେଇଯିବ ନା ଭାଇ? ଏଇ ବା, ଏ ଭାଙ୍ଗି ଯାଉଛି, ଡବାରେ ପୁରେଇ ଦିଅ। ମୁଁ ଏଇଟା ଖାଇବି, ଏଇଟା ଖାଇବି।
ଠୁଙ୍କା ପୁରୀ ଭଳିଆ।
କାଲି କ'ଣ କହିଲେ?
କାଲି ମେଞ୍ଚେ ଛଣା ହେଇଥିଲା, କଣ ହେଲା?
କାଲି ମେଞ୍ଚେ ଛଣା ହେଇଥିଲା, କ'ଣ ହେଲା? କ'ଣ କଲ, ଖାଇଦେଲ?
ଛଡ଼ା ହେଇଥିଲା, ଛଣା ହେଇନଥିଲା କାଲି ପା ମୁଁ ପାଣି।
ହଁ, ଭଲ ଶାଢ଼ୀଟାକୁ ନେଇ ଆସିଛି, ସେଟା ହବ କି ନାହିଁ ଦେଖ।
ହବନି ତୋ କଥା ନା।
ସେ ଶାଢ଼ୀଟା ହବନି, ଖସରିବ ଦେଖିବୁ।
ଖସରୁ।
ହଉ ଦେଖିବା, ମାଇଁ ବାନ୍ଧିଦେବ କେଇଠି ହବ ସେଇଟା। ଆଗରୁ ଯେମିତି ଝୁଲୁଣା ହେଉଥିଲା, ଏବେ ଆଉ କେହି ଝୁଲୁଣା ଘରେ ବାନ୍ଧି ଦେଉଛନ୍ତି ପ୍ଲାଷ୍ଟିକ୍ ଝୁଲୁଣା। ଏବେ ଆଉ ଝୁଲୁଣାର ପତ୍ତା ହଜିଗଲାଣି ନା? ଆଗରୁ ରଜଟା ରଜ ଭଳିଆ ଲାଗୁଥିଲା, ଏବେ ଆଉ ରଜଟା ରଜ ଭଳିଆ ଲାଗୁଛି ନା?
ଏ ମା।
ଏବେ ଆଉ ରଜଟା ରଜ ଭଳିଆ ଲାଗୁନି। ରଜ ହେଲା ବେଳକୁ ଚାଲ ହୋଟେଲ, ଚାଲ ପିଜା ଖାଇବା, ଏଟା ଖାଇବା, ଚାଉମିନ ଖାଇବା। ହେଁ, ଆଗରୁ ପିଠା କେତେ ପ୍ରକାର ପିଠା, କିଏ କ'ଣ କରୁଛି, ବାସ୍ ଖାଇବା। ଆଉ ନାହିଁ।
ଦେହ ପୁରା ପଖାଳ ମୁଖାଳ କିଛି ଖାଇନି, ଭୋକ ଲାଗୁଛି।
ପଖାଳ ଖାଇବ?
ପଖ
ପଖାଳ ଆଳୁ ଚଟଣି ଖାଇବୁ ନା?
ପାମ୍ପଡ଼ଟା କିନ୍ତୁ ମସ୍ତ ହେଇଛି, ମସ୍ତ ହେଇଛି ପାମ୍ପଡ଼ଟା। ତ ଖାଉନି, ଖୁବ ମସ୍ତ ଖକ, ବହୁତ ଭଲ।
ବହୁତ ଭଲ ଲାଗୁଛି। ରାଶିରୁ ଛାଡ଼ିଲା ଚୋପା ଡେଙ୍ଗେଇ।
ଭାଉଜ ଜାଣିଛନ୍ତି ଖାଉଜ। କିସ ହେଲା? ଏଇଠି ତିନିଟା କି ବନ୍ଧା ହେଇଛନ୍ତି। ଆମର ତିନିଟା ଗୋରା, କଳା, ସାବନୀ ବନ୍ଧା ହେଇଛନ୍ତି ଏଇଠି। ଆମ ଗୋରା ଏଟା, କାଳିଆ ଏଟା, ସାବନୀ ବନ୍ଧା ହେଇଛନ୍ତି। ଓହ, ପବନ ବଢ଼ିଆ ଦେଉଛି ଆମ ବାଡ଼ିରେ। ହେଉଛି ଆମ ବାଡ଼ି।
ବଢ଼ିଆ ପବନ।
ମୁଁ ଗୀତ ଗାଉଛି, ଝୁଲୁରେ ଓମ୍ଫ ଝୁ। ଆଉ ଥରେ, ଆଉ ଥରେ, ଆଉ ଥରେ।
ସେଟା ନୁହେଁ, ଆଉ ଗୋଟେ ରଜ ଦୋଳି ଗୀତ ଗା। ରଜ
ମନସେ ଡାକିଲା ରଜ।
ଏଁ? ଗା।
ଝୁଲି ଝୁଲି ଯମୁନା ଯିବାକୁ ମତେ ହୋଇଛି।
ଆଉ ଦା, ଖାଇବ ଖାଇବ ସେଇ।
ଯମୁନା ଯିବାକୁ।
ସେ ବି ପିନ୍ଧି ଦେଖ ଏଇଟା।
ଏଇଟା ଦେଖେ ପୁଅ, ଦେଖୁନା ତେଣୁ ପିନ୍ଧି 99 ଟଙ୍କା। ସେମିତି ଯାଇଥିଲେ ବାଛି ବାଛି ନେଇକି ଆଣିଥିଲେ। ଗୁଡୁ ଆରଥର ଆଣିଥିଲା 29 ଟଙ୍କା, 129 ଟଙ୍କା।
ହଁ, ସେଗୁଡ଼ା ଯେତେବେଳେ ପଡ଼ିଥାଏ ଅଫର ଥାଏ ସେତେବେଳେ।
ବଢିଆ ବଢିଆ ଜିନିଷ ସେ ଆଣିଥିଲା, ଆରଥର ସେମିତି ଗୋଟେ ବାଛିଲୁନି ଉପର ଟପଟା।